ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ପଡ଼ିଛି। ତାର ଖାଇବା ଅଛି। ଏ ପୋଟଳ ଡଙ୍କ ତରକାରୀଟି ଭାରି ବଢ଼ିଆ ଲାଗେ, ପିତା ପିତା ଟିକେ ଲାଗେ, କିନ୍ତୁ ବହୁତ ଲୋକ ଆକୁ ମଧ୍ୟ ପସନ୍ଦ କରନ୍ତି। ବଜାରରେ ସବୁ 10 ଟଙ୍କିଆ ବିଡ଼ା ହେଇ ବିକ୍ରି ହେଉଥିବ। କେନାଲରେ ପାଣି କମେଇ ଦେଇଛି। ମାଲ ଓଳା କାର୍ଯ୍ୟକ୍ରମ ବର୍ତ୍ତମାନ ବୁଧ ଭାଇ, ବୁଲା ନନା, ସୁନା, ହୁଣ୍ଡା ଭାଇ ଆସି କରୁଛନ୍ତି। କାମ ଚାଲିଛି ନା କ'ଣ? ଏ ବର୍ଷ ତ କାହାକୁ ଡାକିଲନି, ଏକାଥରେ ସାଙ୍ଗ ହେଇ ଓଳେଇଥାନ୍ତେ ସବୁ ଯାକ। ହଁ, ପାଣି ଆଜି ବନ୍ଦ କରିଦେଇଛି।
ଆମେ ବଳୁଛୁ। ଆମେ ତ ଓଳେଇ ଦେବୁ। ଧର ମନେ କର ତମେ ଯୋଉ ବଳା କଥା, ଆମ ସେନ କାମ ଥିବ, ଆମେ ଆସିବନି ତ, ତେଣୁକରି ମାଲ ତ ଓଳେଇବା କଥା।
ସାଙ୍ଗେ ସାଙ୍ଗେ।
କୁଆଡ଼େ ଯିବ ହୁଣ୍ଡା?
ସାଙ୍ଗେ ସାଙ୍ଗେ ନା, ସେ ପକେଇ ପାରିବ।
କଣ ସେ?
ମୁଁ ଆଉଛି ଭାଇ, ସାଙ୍ଗେ ସାଙ୍ଗେ ଏ କାମଟା ଟିକେ ପୂରଣ କରିଦେବା।
ଏକାଥରେ ତ ଆର ବର୍ଷ ଆମେ ତ ସାଙ୍ଗ ହେଇ ଓଳେଇଥିଲେ।
ଏଇଟା ଫାଙ୍କା ଅଛି, ଆମକୁ ଓଳେଇ ଦେଲୁ, ଆଉ କଣ ଅଛି?
ହଉ, ଓଳେଇଲ ଭଲ ହେଲା, ଆଉ କ'ଣ?
ସେ ମୁଣ୍ଡ ଯୋଉ ପଡିନି।
ସେପଟ ସାହି ଲୋକଙ୍କୁ ଡାକିଥାନ୍ତ, ଆମ ସାହିର କିଛି ପିଲା ସବୁ ଯାକ ସେ ବରଗଛ ଯାକ ସବୁ ଏକାଥରେ ଓଳାଇଥାନ୍ତେ।
କାଲିକି ପରଦିନ କରନ୍ତୁ ବରାଦ।
ହଁ, ବରାଦ କରୁନା, ଏକାଥରେ ଗୋଟା ଇଟିଲି ଫିଟିଲି ଆଣି ଖାଇକିରି ସେ ଗଛ ମୂଳେ ମଜା କରିବା, ଓଳାଓଳି ହବ ଗୋଟା ଓଳି, ଆଉ କଣ?
ପାଣିଟା ରନିଂ ଚାଲିବ।
ହଁ, ପାଣି ବନ୍ଦ କରିଦେଇଛି। ବାବୁନ୍ଦା ତାର ବିଲକୁ ଯୋଉ କଳରେ ପାଣି ମଡ଼େଇ ବିହନ ପକଉଛି। ହଁ,
ଚାଷୀ।
କ'ଣ ସେ କେନାଲଟା କାହିଁ ବନ୍ଦ କରୁଛି କାହିଁ?
ସଫା କରୁଛନ୍ତି।
ନା, ସଫା ନୁହଁ ବାବୁ। କଣ୍ଟି ଆଗରେ ଗୋଟେ ସାଇଡରେ ରଦା ଅଛି, ସେ ରଦା ଢଳେଇ ପଡୁଛି।
ଢଳେଇ ପଡୁଛି?
ହଁ ଆଜ୍ଞା।
ଆଉ ଇଏ ଏମିତି ପାଣି ଦିନେ ଦଉଛି, ଦିନେ ଦଉନି, ଚଲେଇଛି ଗୋଟେ ଧନ୍ଦା ଆଉ।
ବାହାଘର ବେଳେ ସେ ବାଇଗଣ ରହୁଛନ୍ତି।
ଆମର ଆକୁ ମାଲଟା ସଫା କଲେ ପାଣି ଆଭେଲେବୁଲ ଭାସିବ ଆମର ପାଣି।
ହଁ, ଆସିବ କ'ଣ କେହି ଜାଣିନାହାନ୍ତି।
ଭାଇମାନେ ଖୁସି ମନେ ଚାଷବାସ କରିବେ।
ମୁଁ କହିଲି ହୁଣ୍ଡା ଭାଇ କ'ଣ ଆଗୁଆ ଆସି ମାଲ ଓଳେଇଲାଣି? ମାଲ ତ ପ୍ରତିବର୍ଷ ଏକାଥରେ ସମସ୍ତେ ଆସନ୍ତି, ଓଳାଓଳି କାର୍ଯ୍ୟକ୍ରମ ହୁଏ।
କାମଟା ଚାଲିବ ନା, କାମ ନାହିଁ।
ଜଣକା ଏଇ 10-20 ଫୁଟ ଲେଖା ପଡ଼ିବ, କାମ ଶୀଘ୍ର ସରିଯିବ। ଏଇପଟେ ମାନେ ଅଧିକ ମାଟି ଦରକାର ହେଉଛି ବୁଧ ନାଇଁ?
ଏଇ ଗଛ ଏଇ ଜାଗାଟା। ଏଇ ଜାଗାଟା ମେନ୍ ସେଣ୍ଟର ମୁଣ୍ଡ ମାଲର ମୁହାଣ। ସେଇଟା ସଫା ହେଲେ ପାଣି ଠାଁ ଫେଲିକି ଯିବନି? ଆଉ ଦେଖୁଛନ୍ତି କୋଉ ରେଟ୍ ମାଟି ନଦା ହେଇଛି।
Thank you.
English.
Thank you, welcome, welcome, welcome.
Welcome, welcome.
Hunda ବାବୁ, ଆଉ ପୁରା କୋଡା ନିଶଟା ତମର ହେଇଛି, କାଲି ବୋଧେ ରଙ୍ଗୀନ କରିଛ।
ପୁରୁଷ ପୁଅର ହେଲା ନିଶ।
କହିଲା ବେଳକୁ ଖାଲି ରୁମ ମୂଳ ଠିଆ ହେଇ ପଡୁଛି।
ପୁରୁଷ ପୁଅର ହେଲା ନିଶ।
ହଁ, ପୁରୁଷ ପୁଅ।
ଆପଣ ନିଶ ଅଛି?
ନିଶ ନାହିଁ, ସିଏ ଲଗେଇଛି ଅର୍ଦ୍ଧାଙ୍ଗିନୀ।
ଆମେ ମର୍ଦ।
ଅଧ ପୁରୁଷ ଅଧ ନାରୀ।
ଆଜ୍ଞା।
ହଁ, ମାନ୍ୟ ମାନ। ହଁ, ସେ ଯେ ଭାଇ ହାଉଛନ୍ତି, ସେ ହଉଛନ୍ତି ଠିକ ପୁରୁଷ ପୁଅ।
ପୁରୁଷ ପୁଅ।
ହଁ, ଲମ୍ବା ନିଶ।
ଲମ୍ବା।
ଲମ୍ବା ନିଶ ଟିକେ ଦରକାର ଆଉ।
ହଁ।
ତମେ ଗେଡା ନିଶ ପସନ୍ଦ କରୁନା?
ନା ନା।
ତମର ସବୁ ଲମ୍ବା। ଆଉ ଚାରି ପାଞ୍ଚଟା କଙ୍କଡ଼ା ବାହାର ତରକାରୀ ହେଇଯାଉ।
କଙ୍କଡ଼ା ପାଣି ଆଉ ଆସିଲେ ବାହାରିବେ ନା। ଇଏ କଙ୍କଡ଼ା ବେଶୀ ହୃଷ୍ଟପୁଷ୍ଟ ନଥିବେ। କୋଉଠି ବିଲୁ? ଇଏ ବୁଧ ଆଉ କେତେ ଫୁଟ ଖଣ୍ଡେ ଓଳା ହେଲାଣି ପାଖାପାଖି?
100 ଫୁଟ।
ଆମ ଟୋଟାଲ କେତେ ହବ ସେ ବରଗଛ ଯାକେ ନନା?
ସେ ପିଲାଙ୍କ ବୁଦ୍ଧିଆ ଯା ଏରା ସୁନା ଯା, ଏରାଙ୍କ ଦିହରେ ସବୁ ଦର୍ଜ ହବ।
ଆଚ୍ଛା, କ'ଣ ମୁଁ ଆଣିବି ନା ବଟିକା ଆଣିବି?
ଟିକେ ବୁଝିଲ, ସେ ସିରାପ।
ଓ, ସିରାପ, ବଡ଼ ସିରାପ।
ହଁ।
ଆଚ୍ଛା, ତମେ କେଇଟା ସିରାପ ନିଅ?
ନା ନା, ସେମିତି କୁହନ୍ତି ନାହିଁ, ଯୋଉ ଗୁଆ ପୋଛା ନ କହିକିନି ଆମର ଟୋକେଇ ଝୁଡି ଥୋଇ ଦିଅନ୍ତି। ତାଙ୍କ ଦରକାର ତ। ସିଏ ତମକୁ ଆଉ କହିବେନି, ସେଇଥିପାଇଁ ଏମିତି କହିଲେ ବୁଲେଇକି।
ଦାଦା, ଆଉ ଦେହ ପା ଭଲ ସବୁ ରହୁଛି ନା ନାଇଁ ସେମିତି ଅସୁସ୍ଥ?
ଦେହ ପା କୋଉଠି ଭଲ ହେଇଗଲାଣି, ପୁରା ଖରାପ।
ପୁରା ଖରାପ।
ଆଉ କାମ କରିପାରୁନାହାନ୍ତି, ବୟସ ବହୁତ ହେଇଗଲା।
କହିଲି ମତେ ପୁଅ କରି ନେଇଯା, ବସି ଖାଇବୁ।
ତୋର ତ ଖାଲି ଜମି ଉପରେ ଲକ୍ଷ୍ୟ, ତାର ଦାଦାର ପୁଅ ନାହିଁ ବୋଲି ତୋର ଢିଅ ବାଡ଼ି ଉପରେ ଲକ୍ଷ୍ୟ। ଆଉ କରୁନା ପୁଅ?
ନା।
ଡେଲି ମୋଡ଼ା ଘଷା କରିବ ଦାଦାଙ୍କୁ ଯା।
ଭାଇ କହିଲେ କିଛି ହବନି। ତମର ଇଚ୍ଛା ଅଛି ପୁଅ କରିବା ଖଣ୍ଡ?
ନା।
ଆଉ ସଇଲା।
ଆଉ ତ ବାଡ଼େ ହେଲେ କ'ଣ ହବ? ହଁ, ହୁଣ୍ଡା ଭାଇ ଖାଲି ଲୋଭ ରଖିଛି ଦାଦାର ଜମି ଉପରେ। ପୁଅ କରିଦେଲେ ପାଇବ ଜମି, ଆଉ କ'ଣ?
ନା, ଆମେ କଣ ମାଲ, ଆମେ କଣ ଲଗାରେ? ହଁ।
ହଁ।
ମାଲ ଆମେ କଣ ମାଲ ଖାଉଛୁ ଆମେ? ହଁ।
ପ୍ରତିବର୍ଷ ଆମର କେନାଲରେ ପାଣି ଆସିଲେ ମାଲ ଓଳା କାର୍ଯ୍ୟକ୍ରମ ହୁଏ। ଆମ ସାହିରୁ କିଛି ଲୋକ, ସେପଟ ଆର ସାହିରୁ କିଛି ଲୋକ ଆସନ୍ତି, ଯାହାର ସବୁ ବିଲ ସବୁ ଏପଟରେ ରହିଛି। ଗୋଟା ମଜା ହୁଏ, ପରିଶ୍ରମ ମଧ୍ୟ ଅନେକ ହୁଏ। କାନା ବାବୁ ଆମର ବିହନ ଗଜା କରି ପକେଇଥିଲେ, ବର୍ଷା କାଲି ଭଲ ହେଲାନି, ଏବେ ପାଣି ମଡ଼େଇବେ। ବଢ଼ିଆ ଶାଗ ହେଇଛି ଆଉ। ହଁ।
ହଁ।
ଏଇଟା ସବୁ ରୁଆ ହେଇଯାଇଥିଲା?
ମୁଁ ରହିଥିଲି ସବୁ।
20 ଦିନ ପୂର୍ବରୁ ନାଇଁ? ଯାହା ହଉ, ବାଡ଼ି ବଗିଚାରେ କିଛି କିଛି ଯେଉଁ ପନିପରିବା ଅଛି, ସିଏ ସଂସ୍ଥା ଚଳାଉଛି ଯେତେବେଳେ। ହଁ, ଆଉ ପୋଟଳ ଡଙ୍କ ବି ଆସିଗଲା। ପୋଟଳ ଡଙ୍କ ସହିତ କ'ଣ ସବୁ ପଡ଼ିବ?
କଦଳୀ, ବାଇଗଣ, ଆଳୁ।
ଟିକି 20 ଟଙ୍କା ଦେଇଥିଲି, କେଇଟା କଦଳୀ ଆଣିଛି?
2ଟା ଆଣିଛି, 20 10 ଟଙ୍କା ଲେଖା। ଗୋଟାକ 10 ଟଙ୍କା।
ଗୋଟାକ 10 ଟଙ୍କା ଲେଖା।
ଆମର ଯେତେବେଳେ ବାଡ଼ିରେ ହେଇଥିଲା କଦଳୀ, ଆମେ ଫୋପାଡ଼ି ଦଉଥିଲୁ, ଅଧେ ଖାଉନଥିଲୁ।
ମାଙ୍କଡ଼ ଖାଇ ଦେଉଛନ୍ତି କଦଳୀ। ଝିଅ, କଦଳୀ କେତେ ଲେଖା ନେଲା? ହଁ।
ତାଙ୍କୁ କ'ଣ କହିଲେ ଦୋକାନୀ ପଚାରୁନ।
କ'ଣ କହିଲେ?
କହିଲେ ଗୋଟାକ 10 ଟଙ୍କା, 20 ଟଙ୍କାରେ 2ଟା।
ଆଉ ହେଲାନି କି ଏକା କଥା? ତୁ ଆଉ ନୂଆ କଥା କ'ଣ? ଗୋଟାକ 10 ଟଙ୍କା ହେଲେ 20 ଟଙ୍କାରେ କେଇଟା?
ସିଏ କହିଲେ, ଦୋକାନୀ କହିବା କଥା 10 ଟଙ୍କା ଲେଖା, ଶୁଣିକିନା ନ ନେଇ ପଳେଇଯିବେ।
ଓହୋ। ପୋଟଳ ଡଙ୍କ ତରକାରୀ ପାଇଁ ଆମର ସାମଗ୍ରୀ ଗୁଡ଼ିକ ଆଉ ଥରେ କହିଦେଉଛି। ବାଇଗଣ, ପୋଟଳ ଡଙ୍କ, କଦଳୀ, ଆଳୁ, ଆଉ ବଟାବଟି ପାଇଁ ଶୁଖିଲା ଲଙ୍କା, ରସୁଣ, ସୋରିଷ, ଜିରା ଦରକାର। ଏଇଆକୁ ନେଇ ଆମର ପୋଟଳ ଡଙ୍କ ପ୍ରସ୍ତୁତି ହେବ।
ପିତା ଟିକେ ଲାଗେ, କିନ୍ତୁ ଟେଷ୍ଟଟା ଭଲ ଲାଗେ।
ଭାରି ଟେଷ୍ଟ ନାଇଁ? ହୁଁ, ଦେହ ପାଇଁ ଭଲ, ପିତା ଜିନିଷ ଖାଇବା ଉଚିତ।
କୁଣ୍ଡେଇ କାଣ୍ଡେଇ ହବନି।
ଆମର କେଇ ଜଣ ସବସ୍କ୍ରାଇବର ଲେଖିଥିଲେ, ସାର୍ ଟିକେ ପୋଟଳ ଡଙ୍କ ତରକାରୀ କରିବେ, ମାମାଙ୍କୁ ଟିକେ କହିବେ। ତାପରେ ଆଉ ଜଣେ ଦୁଇ ଜଣ ଫୋନ୍ କରିଥିଲେ, କାଲି ରାତିରେ ବି ଜଣେ ଫୋନ୍ କରିଥିଲେ। ମୁଁ କହିଲି ତାହେଲେ ଆମର ସବସ୍କ୍ରାଇବର ମାନେ ଦେଖିବାକୁ ଚାହୁଁଛନ୍ତି, ଆଉ ପୋଟଳ ତ ହେଇଛି।
ପୁଅ ଗୋଟାଏ ଖାଇଛି।
ଡଙ୍କ ଆଉ ପତ୍ର ସବୁ ମିଶାମିଶି ପଡ଼ିବ ନାଇଁ କି? ହୁଁ, କଷି ପତ୍ର ଗୁଡ଼ା ଟିକେ ଟେଷ୍ଟ। ଆଉ ଆଜି ସ୍କୁଲ କେତେବେଳେ ଛୁଟି ହେଲା? ହୁଁ, 4ଟା।
ସମସ୍ତଙ୍କ ଅଟା ହେଇଛି, ସମସ୍ତ ଅଟା ଆସିନା ଗଲାଣି। ଆମର ପୂଜା ଭାଇଜାନ ଶୋଇ ପଡିଛନ୍ତି ଖଟରେ।
ଶୋଇ ପଡ଼ିଛନ୍ତି।
ବେଳା ବେଳେ।
ଗରମ ହେଉଛି, ଗାଧେଇ ପଡ଼ିବ। କାଲି ଛୁଟି କଟା ହେବ ତମର, ହେଲା।
ମୁଁ
ତେଲ ପଡ଼ିଯାଇଛି, ଏବେ ପୋଟଳ ଡଙ୍କଟା ତେଲରେ ଭଜା ହେବ। ପୋଟଳ ଡଙ୍କ ଆଉ ପତ୍ର କିଛି ସମୟ ଭଜା ହେବ। ଡାଇରେକ୍ଟ ପକେଇଲେ ହେବନି? ପିତା।
ଅଧିକ ପିତା।
ଅଧିକ ପିତା ଲାଗିବ। ଆଁ, ତୁ ଆଜି ପୋଟଳ ଡଙ୍କ ତରକାରୀ ଖାଇବୁନୁ? ଆଉ ଆଜି କିଛି ଆଉ ହେଇନି, ଭାତ ଏଇ ପୋଟଳ ଡଙ୍କ ତରକାରୀ ହେଲା। ଆଜି ଆଉ କିଛି ହେଇନି, ଭାତ ଆଉ ପୋଟଳ ଡଙ୍କ ତରକାରୀ ଖାଇବୁ ନା ନାହିଁ? ଆଉ ତାହେଲେ ତୋର ଯାହା କେଉଁଠି ଖାଇବା କଥା ଖା। ଆଜି ଉପାସ। ତେଲରେ ଅଳ୍ପ ଟିକେ ଟିକେ ଭଜା ହେବ। ପରିବା କିଏ ପକେଇବ?
ମୁଁ ପକେଇବି।
ହାତ ଧୋଇକିରି ଆଇଛୁ? ପରିବା ଟିକେ ଧୋଇଦେଲା ଆଉ ଥରେ ଭଲ କିନି। ବଟା ହେଇଗଲାଣି ମସଲା ମସଲି। ଆଦେ କ'ଣ ପଡ଼ିଛି କହିଲୁ? ଚିହ୍ନିଲୁ ପରିବା କ'ଣ ପଡ଼ିଛି?
ବାଇଗଣ।
ଆଚ୍ଛା।
ଇଏ ବାଇଗଣ ସବୁ, ଏଇଟା ବାଇଗଣ।
ଆଉ କ'ଣ?
ବାଇଗଣ।
ଆଚ୍ଛା, ସେଇଟା ବାଇଗଣ ବା। ହଁ, ତୁ ଗୋଳଉଛୁ ଲିଟିଲି, ସେ ତ ଠିକ୍ କହୁଛି।
ଇଏ ବାଇଗଣ ପଡ଼ିଛି।
ଆଚ୍ଛା।
ଏଠି କଦଳୀ ପଡ଼ିଛି।
କଦଳୀ କୋଉଟା କହିଲୁ? ଆଚ୍ଛା, କଦଳୀ। ଆଉ କ'ଣ ପଡ଼ିଛି? ଆଳୁ ପଡ଼ିଛି। ହଁ, ଏବେ ପୋଟଳ ଡଙ୍କ ଭଜା ହେଇ କଢ଼ା ହେଇଗଲା। ପୁଣି କଡ଼େଇରେ ତେଲ କିଛି ପଡ଼ିଲା, ତାପରେ ଶୁଖିଲା ଲଙ୍କା ପଡ଼ିଲା। ଏବେ ଟିକେ ଫୁଟଣ ପଡ଼ିବ। ତାପରେ ପରିବା ସବୁ ପଡ଼ିଲା।
ଆଉ କିଛି ହବନି।
ଭଲ ଭାବରେ ଇଏ ଟିକେ ସନ୍ତୁଳା ସନ୍ତୁଳି ହେବ। ତାପରେ ଧନ କ'ଣ ପଡ଼ିବ କହିବ କିଏ?
ତାପରେ ପୋଟଳ ଡଙ୍କ।
ପୋଟଳ ଡଙ୍କ ପଡ଼ିବ। ଦେଖାଯାଉ ମାମା କ'ଣ ପକଉଛି, ମସଲା ପକଉଛି କି ପୋଟଳ ଡଙ୍କ ପକଉଛି, ସମୟ କହିବ। ଇଏ ତରକାରୀଟା କେତେ ସମୟ ଲାଗେ? କେତେ? 18 ଘଣ୍ଟା ଚାଲିଛି ସନ୍ତୁଳା। ବର୍ତ୍ତମାନ ଆମର ପୋଟଳ ଡଙ୍କ ଯେଉଁଟା ଭଜା ହେଇଥିଲା ସିଏ ପଡ଼ିଲା। କିଛି ସମୟ ଏମିତି ସନ୍ତୁଳା ହେଲା ପରେ ଲାଷ୍ଟରେ ଆମର ସୋରିଷ ଦିଆ ବାଟଣ ପଡ଼ିଲା। ହଳଦୀ ଟିକେ ପଡ଼ିଲା ଏବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଏବେ ପଡ଼ିଲା। ସାଙ୍ଗମାନେ, ପୋଟଳ ଖାଇବାକୁ ଯେତିକି ସୁଆଦିଆ, ପୋଟଳ ଡଙ୍କ ତା'ର ଓଲଟା ପିତା ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ହିତକର। ଏମିତି କିଛି ସମୟ ସମସ୍ତ ପରିବା ସହିତ ପୋଟଳ ଡଙ୍କକୁ କଷିବେ, ତାପରେ ଆବଶ୍ୟକ ମୁତାବକ ପାଣି ଦେବେ। ପାଣି କିଛି ମରିବ, ତାରି ଭିତରେ ଆଳୁ ମଧ୍ୟ ସିଝିବ। ଆଳୁ ସିଝିବାକୁ ପ୍ରାୟତଃ 10-15 ମିନିଟ୍ ସମୟ ଲାଗିବ। ଅଳ୍ପ କିଛି ଆଳୁ ସନ୍ତୁଳା ହେଲା ସମୟରେ ସିଝିଛି। ଏବେ ପ୍ରାୟତଃ ଆଳୁ ସିଝି ଆସିଲାଣି। ସମସ୍ତ ପରିବା ସହିତ ଆଳୁ ସିଝି ଆସିଲାଣି। ତରକାରୀ ବି ରେଡ଼ି ଆଉ ବହୁତ ସୁନ୍ଦର ଭାବରେ ତରକାରୀଟି ପ୍ରସ୍ତୁତ ହେଇଛି। ଗରମ ଗରମ ଏହାକୁ ଉଷୁନା ଭାତରେ କିମ୍ବା ଅରୁଆ ଭାତରେ ଖାଇଲେ ବଢ଼ିଆ ଲାଗେ। ଦେହ ପାଇଁ ସତରେ ଅନେକ ଉପକାରୀ ପୋଟଳ ଡଙ୍କ। ପୋଟଳ ଡଙ୍କ ତରକାରୀ, ଭେଣ୍ଡି ଫେଣ୍ଡି ଝୁଡ଼ଙ୍ଗ ଫୁଡ଼ଙ୍ଗ ପଡ଼ି ଗୋଟେ ଭଜା ହେଇଛି। ଆଉ ଇଏ ଶାଗ ଯେଉଁ ମାମା ଆଣିଥିଲା ସିଏ ଭଜା ହେଇଛି। ଆଉ ଆଜି ଡାଲମା ହେଇଛି। ଆଉ ସତରେ ପୋଟଳ ଡଙ୍କଟା କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ମଝିରେ ମଝିରେ ସବୁ ପ୍ରକାର ଜିନିଷ ଅଲଗା ଅଲଗା ହୁଏ ଆଉ ଭାରି ସ୍ୱାଦ ମଧ୍ୟ ଲାଗେ। ଏ ସେ ଖଡ଼ା ଶାଗ ଭଜା ହେଇଛି, ଭଲ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଅଲଗା ଅଲଗା ଖାଦ୍ୟ ଖାଇଥାଉ। କୌଣସି ଜିନିଷକୁ ବେଶୀ ଖାଇଲେ ଦେହ ପା ଖରାପ ହୁଏ, କୌଣସି ଜିନିଷକୁ ନ ଖାଇଲେ ମଧ୍ୟ ଶରୀର ହାନି ହୁଏ। ତେଣୁ ଆମେ ବାଲାନ୍ସ ମେଣ୍ଟେନ୍ କରି ପ୍ରତ୍ୟେକ ଜିନିଷକୁ ଖାଇବା ଉଚିତ। ଜୟ ଜଗନ୍ନାଥ, ଧନ୍ୟବାଦ।